ହ୍ୟାଲୋ ଦେବେନ୍ଦ୍ର, ମୁଁ ରାଜନର ସାଙ୍ଗ ସଞ୍ଜୟ କହୁଥିଲି। ରାଜନକୁ କରୋନା ହୋଇଯାଇଛି ରେ, ଆଉ ଅକ୍ସିଜେନ୍ ଅଭାବରୁ ସେ ଏବେ ଜୀବନ ମରଣ ସହ ଲଢ଼େଇ କରୁଛି। ହାତରେ ମାତ୍ର ଆଉ ଗୋଟିଏ ଦିନ ଅଛି। ଯଦି ଅକ୍ସିଜେନ୍ ନ ମିଳେ, ଆମେ ଆମ ରାଜନକୁ ସବୁଦିନ ପାଇଁ ହରେଇ ଦବା। ଦେବେନ୍ଦ୍ର, ତୁମେ କିଛି କର ପ୍ଲିଜ୍, ତୁମେ କିଛି କର।
ବାସ୍, କରୋନା କାଳରେ ଏହି ଗୋଟିଏ ଫୋନ୍ କଲ୍ ସଂକ୍ରମିତ ଥିବା ସାଙ୍ଗର ସଞ୍ଜୀବନୀ ପାଇଁ ବାଟ ଫିଟାଇ ଦେଲା। ସଂକ୍ରମଣ ଭରା ସନ୍ଦେହ ଭିତରେ ପ୍ରକୃତ ସାଙ୍ଗର ସଂଜ୍ଞା କ'ଣ ବୁଝାଇ ଦେଇଛନ୍ତି ଜଣେ ଏମିତି ସାଙ୍ଗ, ଯାହା ମହାମାରୀ ଭିତରେ ବନିଯାଇଛି ବଡ଼ ମିସାଲ। କରୋନା ପୀଡ଼ିତ ସାଙ୍ଗ ପାଇଁ ଅକ୍ସିଜେନ୍ ଦରକାର ବୋଲି ଜାଣିବା ପରେ 24 ଘଣ୍ଟାରେ 1300 କିଲୋମିଟର ଗାଡ଼ି ଚଲାଇ ସାଙ୍ଗ ପାଖରେ ପହଞ୍ଚାଇ ଦେଇଛନ୍ତି ସଞ୍ଜୀବନୀ। ଆଉ ଏଇ ଘଟଣା ଏବେ ଭୂତାଣୁ ଭିତରେ ଥିବା ଭେଦଭାବକୁ ଭାଙ୍ଗିଦେଇ ପୁଣି ବିଶ୍ୱାସର ବନ୍ଧ ବାନ୍ଧି ଦେଇଛି। ଫିଲ୍ମ ପରି ଲାଗୁଥିବା ଏହି କାହାଣୀର ନାୟକ ହେଉଛନ୍ତି ରାଞ୍ଚିର ଦେବେନ୍ଦ୍ର କୁମାର ଶର୍ମା, ଯିଏକି ନିଜ ପିଲାଦିନର ସାଙ୍ଗ ରାଜନ ପାଇଁ ଝାଡ଼ଖଣ୍ଡ ବୋକାରୋରୁ ଗାଜିଆବାଦ ବୈଶାଳୀକୁ ପାଖାପାଖି 1300 କିଲୋମିଟର କାର ଚଳାଇ ପହଞ୍ଚିଗଲେ। ପାହାଡ଼କୁ ଚିରିଲା ଭଳି ଅସମ୍ଭବ କାର୍ଯ୍ୟକୁ ମାତ୍ର 24 ଘଣ୍ଟା ଭିତରେ ସମ୍ଭବ କରି ସାଥିରେ ସାଙ୍ଗ ପାଇଁ ଧରି ଆସିଲେ ଅକ୍ସିଜେନ୍ ସିଲିଣ୍ଡର, ଯେଉଁଥିପାଇଁ ଏବେ ରାଜନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି ଏବଂ ଧୀରେ ଧୀରେ କରୋନା କବଳରୁ ସେ ସୁସ୍ଥ ହେଉଛନ୍ତି। ଦେବେନ୍ଦ୍ରଙ୍କ କହିବା ମୁତାବକ, ରାଜନ ଆଉ ସେ ବୋକାରୋରେ ଏକାଠି ବଢ଼ିଛନ୍ତି। ପିଲାଦିନର ସାଙ୍ଗ ରାଜନର ଏଭଳି ସଙ୍ଗୀନ ସ୍ଥିତି ଜାଣି ସାଙ୍ଗେ ସାଙ୍ଗେ ସିଲିଣ୍ଡର ଖୋଜିବାରେ ଲାଗି ପଡ଼ିଲି। ବୋକାରୋରୁ 150 କିଲୋମିଟର ଦୂର ମୋ ପରିବାରର ସମସ୍ତେ ସିଲିଣ୍ଡର ପାଇଁ ଲାଗି ପଡ଼ିଲେ। ଭଗବାନଙ୍କ ଦୟାରୁ ସିଲିଣ୍ଡର ମିଳିଗଲା, ଆଉ ତାକୁ ଧରି ରାତାରାତି ନିଜ କାର୍ ଧରି ଚାଲି ଆସିଲି। ସାଙ୍ଗ ପାଇଁ ମାତ୍ର 1300 କିଲୋମିଟର କ'ଣ, ସମୁଦ୍ର ପାରି ହୋଇ ଆସିବାକୁ ପଡ଼ିଥିଲେ ବି ମୁଁ ଆସିଥାନ୍ତି। ତେବେ ମହାମାରୀର ମାୟାଜାଲରେ ମଣିଷ ଛନ୍ଦି ହୋଇ ଛଟପଟ ହେଉଥିବା ବେଳେ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଆସୁଛି ଅକ୍ସିଜେନ୍ ଅଭାବ ପଛର କିଛି କରୁଣ ଆଉ ଉଦାହରଣ ଭରା କାହାଣୀ। ଆଉ ଦେବେନ୍ଦ୍ରଙ୍କ ଦୟାପଣ ଏ ଯୁଗର କୃଷ୍ଣ ସୁଦାମାଙ୍କ ଭଳି। ସତରେ ସୁଖରେ ତ ସଭିଏଁ ସାମିଲ ହେବେ, କିନ୍ତୁ ଦୁଃଖ ଯନ୍ତ୍ରଣାରେ ଯିଏ ଜୀବନର ଶେଷ ନିଶ୍ୱାସ ଯାଏଁ ସାଥ ଛାଡ଼ିବନି, ସେ ହିଁ ପ୍ରକୃତରେ ବନ୍ଧୁ। ବିପଦ ବେଳେ ଦେବେନ୍ଦ୍ରଙ୍କ ବନ୍ଧୁତା ଏହାର ଏକ ଅନନ୍ୟ ଉଦାହରଣ। Bureau report, Kanak news.